ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଡିସ୍କସନ୍ କରିବା ଜାସ୍ ଲାଇଫ୍ ସମ୍ପର୍କିତ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଲେଟର୍ ଗୁଡ଼ିକ ବିଷୟରେ। ତ ଦେଖନ୍ତୁ, 14 ମାର୍ଚ୍ଚକୁ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଲେଟର୍ ଗୋଟେ ରିଲିଜ୍ ହେଇଯାଇଛି, ଯାହାଫଳରେ କି ଆପଣଙ୍କର ଜାକା ଟୋକନ୍ ତରଫରୁ ବହୁତ ପଜିଟିଭ୍ ରେସ୍ପନ୍ସ ଗୋଟେ ଆସିଛି। ତ ସେମିତି ଠିକ୍ ସେମିତି ହିଁ ଆମ ଇହା ବି ବର୍ତ୍ତମାନ ଆକ୍ଟିଭ୍ ହେଇଯାଇଛି ଏବଂ ଇହା ତା ତରଫରୁ ବହୁତ ଭଲ ଇନଫର୍ମେସନ୍, ବହୁତ ବଢ଼ିଆ ନ୍ୟୁଜ୍ ଗୋଟେ ଦେଇଛି। ତ ତେଣୁକରି ସମ୍ପୂର୍ଣ୍ଣ ଏ ଭିଡ଼ିଓଟାକୁ ଦେଖନ୍ତୁ। ଇହା ତାର ସମ୍ପୂର୍ଣ୍ଣ ଯେତେବେଳେ ଆପଣ ଲଗ୍ଇନ୍ କରିବେ ଇହା ୱେବସାଇଟ୍ରେ, ତାର ଗୋଟେ ନୂଆ ଜୀବନ ପଳେଇ ଆସିଛି। ଯେମିତି ଆମେ ମଝିରେ ଡିସ୍କସନ୍ ଆପଣଙ୍କର ସହିତ ମୁଁ କରିଥିଲି କି ଇହା ରିବର୍ନ ହେଉଛି ବା ପୁନର୍ଜନ୍ମ ହେଉଛି ଇହା, ତ ସେମିତି ଇହାର ଏଇଠି ସୁନ୍ଦର ଜୀବନ, ତାର ଆଉ ଗୋଟେ ନୂଆ ଲୁକ୍ ଗୋଟେ ଆସିଛି, ଯେଉଁ ନୂଆ ଲୁକ୍ ଉପରେ ସେ ଅପଡେଟ୍ ଗୁଡ଼ିକ, ମାନେ ଅପଡେଟ୍ ଗୁଡ଼ିକ ଉପରେ କାମ କରିଛନ୍ତି। ଯେଉଁ ଫିଡ଼ବ୍ୟାକ୍ ଦେଇଛନ୍ତି କ୍ଲାଇଣ୍ଟ, ସେ କ୍ଲାଇଣ୍ଟ ଗୁଡ଼ିକ ଉପରେ ମଧ୍ୟ କାମ କରିଛନ୍ତି। ତ ସେଇ ଫିଡ଼ବ୍ୟାକ୍କୁ ନେଇକି ସେ ତା ୱେବସାଇଟ୍କୁ ବହୁତ ଆକର୍ଷଣୀୟ କରିଦେଇଛି, ଯେମିତିକି ଲୋକ ତାକୁ ଆସିବେ, ଲୋକ ସେଇ ପ୍ଲାଟଫର୍ମକୁ ଦେଖିବେ ଏବଂ ଏଇ ଆଟ୍ରାକ୍ଟିଭ୍ ପ୍ଲାଟଫର୍ମ ଉପରେ ହିଁ ଆମର ଆଡ଼ଭର୍ଟାଇଜମେଣ୍ଟସ୍ ଚାଲିବ, ଯେଉଁ ବିଜ୍ଞାପନ ଆପଣଙ୍କର ଚାଲିବ। ତ ତେଣୁକରି ଏଇ ଫିଡ଼ବ୍ୟାକ୍ ଅନ୍ତର୍ଭୁକ୍ତ, ଫିଡ଼ବ୍ୟାକ୍କୁ ସେମାନେ ଗ୍ରହଣ କରିଛନ୍ତି ଏବଂ ସେ ଫିଡ଼ବ୍ୟାକ୍କୁ ସେମାନେ ନେଇଛନ୍ତି। ଏବଂ ଏଇ ନୂଆ ଟର୍ମସ୍ ଆଣ୍ଡ କଣ୍ଡିସନ୍, ଯେତେବେଳେ ଆପଣ ଲଗ୍ଇନ୍ କରିବେ, ଏଇ ନୂଆ ଟର୍ମସ୍ ଆଣ୍ଡ କଣ୍ଡିସନ୍ ବା ନୂଆ ସର୍ତ୍ତାବଳୀ ଉପରେ ଆପଣଙ୍କୁ ରାଜି ହେବାକୁ ପଡ଼ିବ। ସେଇଟା ଆପଣଙ୍କୁ ଲଗ୍ଇନ୍ କଲା ମାତ୍ରେ ଆପଣଙ୍କ ସ୍କ୍ରିନ୍ରେ ଆସୁଛି ଏବଂ ବହୁତ ବଢ଼ିଆ ଲୁକ୍ ଗୋଟେ, ଏହାର ନୂଆ ଲୁକ୍ ଡିଜାଇନ୍ ହେଇଯାଇଛି, ଯେଉଁଟା ଆପଣଙ୍କର ନୂଆ ଇନଫ୍ରାଷ୍ଟ୍ରକ୍ଚର ଡିଜାଇନ୍ ହେଇଛି ଏବଂ ସପୋର୍ଟ ସିଷ୍ଟମ୍ ବି ତାର ବହୁତ ଆଡ଼ଭାନ୍ସଡ ହେଇଯାଇଛି, ଯେଉଁଥିରେ କି ଆପଣ 24/7 ହେଲ୍ପଲାଇନ୍ ଆପଣଙ୍କର ଚାଲୁ ହେଇଯାଇଛି। ଆଉ ବହୁତ ସାରା ଲୋକ କନଫ୍ୟୁଜନ୍ ହେଇକି ଅଛନ୍ତି କି କେମିତି ସେମାନେ ଇମେଲ୍ ଏବଂ ପାସୱାର୍ଡ଼ ବା କେଉଁ ଇମେଲ୍ ID ଏବଂ ପାସୱାର୍ଡ଼ ସେମାନେ ଦେବେ। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି ଇମେଲ୍ ଏବଂ ପାସୱାର୍ଡ଼ ଆପଣଙ୍କୁ ଯେଉଁ ଯେତେବେଳେ ଜା ଲାଇଫ ଷ୍ଟାଇଲ୍ ରେ ରେଜିଷ୍ଟର କରିଛନ୍ତି, ସେଇ ଇମେଲ୍ ID password ହିଁ ଆପଣଙ୍କର ଇହାର ଇମେଲ୍ ID password ନିଶ୍ଚିତ ଭାବରେ ହେଇଥିବ। ତ ସେଇ ଇମେଲ୍ ID password ସହିତ ଆପଣ ପ୍ଲିଜ୍ ଲଗ୍ଇନ୍ କରନ୍ତୁ। ଏବଂ ଯେଉଁମାନେ ଜା ଲାଇଫ ଷ୍ଟାଇଲ୍ରେ ଯୋଡ଼ି ନାହାନ୍ତି, ଯେଉଁମାନେ ସେମାନେ ରେଜିଷ୍ଟର କରିନାହାନ୍ତି ଜା ଲାଇଫ ଷ୍ଟାଇଲ୍ ଅଣ୍ଡରରେ, ସେମାନେ ମଧ୍ୟ ଡାଇରେକ୍ଟଲି ଇହା ଅଣ୍ଡରରେ ରେଜିଷ୍ଟର କରିପାରିବେ। ତ ଏଇ ଅପସନ୍ ସମସ୍ତଙ୍କ ପାଇଁ ଖୋଲା ରହିଛି। ଏମିତି ବିଲକୁଲ ନାହିଁ କି ସେମାନେ ଜା ଲାଇଫ ଷ୍ଟାଇଲ୍ର ମେମ୍ବର ହିଁ ହେବା ନିହାତି ଆବଶ୍ୟକ ରହିଛି। ସେମାନେ ଡାଇରେକ୍ଟଲି ମଧ୍ୟ ଇହା ଭିତରେ ରେଜିଷ୍ଟର କରିପାରିବେ ଏବଂ ନିଜ ଆଡ଼ଭର୍ଟାଇଜମେଣ୍ଟସର ଯେଉଁ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ, ଯେଉଁ କ୍ୟାଟେଗୋରୀର ଆଡ଼ଭର୍ଟାଇଜମେଣ୍ଟସ୍ ଆପଣ ଦେଖିବା ପାଇଁ ପସନ୍ଦ କରନ୍ତି, ସେଇ କ୍ୟାଟେଗୋରୀର ଆଡ଼ଭର୍ଟାଇଜମେଣ୍ଟସ୍ ଆପଣ ଚୁଜ୍ କରିକି ନିଜକୁ ରେଜିଷ୍ଟର କରିପାରିବେ। ଏବଂ ରେଜିଷ୍ଟର କଲା ମାତ୍ରେ ଆପଣଙ୍କୁ ଆଡ଼୍ ଯେବେ ବି ଆପଣଙ୍କର ରିଏଲ୍ ଆଡ଼୍ସ ଶୁରୁ ହେବ, ତ ଆପଣ ସେଇ ଆଡ଼୍ସ ମଧ୍ୟ ଦେଖିପାରିବେ। ଏମିତି ବିଲକୁଲ ବି ନାହିଁ କି ଆପଣ ଜା ଲାଇଫ ଷ୍ଟାଇଲ୍ର ମେମ୍ବର ହିଁ ହେବା ନିହାତି ଦରକାର ଅଛି। ତ ଆପଣ ଇହାରେ ଡାଇରେକ୍ଟଲି ମଧ୍ୟ ରେଜିଷ୍ଟର କରିପାରିବେ। ତ ବହୁତ ଥ୍ୟାଙ୍କଫୁଲ୍ ଜଣାଇଛନ୍ତି ଏଇଠି ଇହା। ଇହା କ'ଣ ପାଇଁ ଥ୍ୟାଙ୍କଫୁଲ୍ ଅଛି ନା, ତାର ବହୁତ ସାରା କ୍ଲାଇଣ୍ଟସ୍ ଯେଉଁଗୁଡ଼ିକ ସହିତ, ଇଣ୍ଟରନ୍ୟାସନାଲ କ୍ଲାଇଣ୍ଟସ୍ ବା ନ୍ୟାସନାଲ ଡୋମେଷ୍ଟିକ୍ କ୍ଲାଇଣ୍ଟ ସହିତ ଯାହା ବି ସେ କଥାବାର୍ତ୍ତା ହେଇଥିଲା, ସମସ୍ତଙ୍କୁ ସେ ଥ୍ୟାଙ୍କଫୁଲ୍ ଜଣେଇଛି, କାହିଁକିନା ଏତେ ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ କ୍ଲାଇଣ୍ଟସ୍ ଗୁଡ଼ିକ ତରଫରୁ ଆସିଛି, କାହିଁକିନା ବହୁତ ଟଙ୍କା କମ୍ପାନୀ ଇନଭେଷ୍ଟ କରିଛି। ତ ସେ ଇନଭେଷ୍ଟମେଣ୍ଟର ଏବେ ନିହାତି କିଛି ନା କିଛି କ୍ଲାଇଣ୍ଟସ୍ ଗୁଡ଼ିକ ତାକୁ ଫିଡ଼ବ୍ୟାକ୍ ଦେଇଛନ୍ତି। ଆଉ ଏଇଟା ଯେହେତୁ ଗୋଟେ ଆଡ୍ ପ୍ଲାଟଫର୍ମ ଆପଣଙ୍କର, ଏଇ ପ୍ଲାଟଫର୍ମରେ ଆଡ୍ସ ଗୁଡ଼ିକ ରନ୍ ହେବ, ତ ସେ ବହୁତ ସାରା ଆଡ୍ ଏଜେନ୍ସିଜ୍ ଗୁଡ଼ିକ ସହିତ ମଧ୍ୟ ଟାଇ ଅପ୍ ହେଇଯାଇଛି, କଥାବାର୍ତ୍ତା ହେଇଯାଇଛନ୍ତି। ତ ଏବେ ବର୍ତ୍ତମାନ ସେ ଆଡ୍ସ ଗୁଡ଼ିକ ଏବେ ନୂତନ ପ୍ଲାଟଫର୍ମରେ ଆପଣଙ୍କର ରିଲିଜ୍ ହେବା ପାଇଁ ଯାଉଛି। ତ ଭିଡ଼ିଓ ଆଡ୍ସ ଏଠି ଆପଣଙ୍କର ଆସିବ। ଏବେ ଦେଖନ୍ତୁ, ଆପଣଙ୍କର ଫଟୋ ଆଡ୍ସ ର କଥାବାର୍ତ୍ତା ହେଇଥିଲେ, ଯେଉଁଠିକି ଆପଣଙ୍କର ଫଟୋ ତଳେ ୱେବସାଇଟ୍ ର ଲିଙ୍କ ଦିଆଯାଉଥିଲା କମ୍ପାନୀର, ବା ଫଟୋ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ଆପଣ କମ୍ପାନୀ, ଯେଉଁ ବି କମ୍ପାନୀ ଜା ଲାଇଫ ଷ୍ଟାଇଲ୍ ବା ଇହା ପ୍ଲାଟଫର୍ମରେ ନିଜ ଆଡ଼ଭର୍ଟାଇଜମେଣ୍ଟସ୍ ଗୁଡ଼ିକ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ତ ସେମାନଙ୍କର ୱେବସାଇଟ୍ର ଲିଙ୍କ ବା ହାଇପର ଲିଙ୍କ ହିସାବରେ ଫଟୋ ଉପରେ କ୍ଲିକ୍ କଲେ ଆପଣ ସେଇ ୱେବସାଇଟ୍ରେ ଆପଣ ପହଞ୍ଚି ଯାଇପାରୁଥିଲେ। ତ ଏଇଟା କମ୍ପାନୀ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ଥିଲା। ତ ସେମିତି ଭିଡ଼ିଓ ମାଧ୍ୟମରେ ବି ସେମିତି ଗୋଟେ ଲିଙ୍କ ଆଭେଲେବଲ୍ ରହିବ, ଯାହା ଉପରେ କ୍ଲିକ୍ କଲା ମାତ୍ରେ ଆପଣ ଯେଉଁ ବି କମ୍ପାନୀ ଆଡ଼ଭର୍ଟାଇଜମେଣ୍ଟସ୍ ଦେଇଛନ୍ତି, ତ ତାଙ୍କ ୱେବସାଇଟ୍ରେ ଆପଣ ଯାଇକି ପହଞ୍ଚି ପାରିବେ। ତ ଏଇଟା ବହୁତ ଭଲ ଗୋଟେ ବଡ଼ ଅପସନ୍ ଗୋଟେ ଦିଆଯାଇଛି ଏବଂ ଏଇ ଫିଡ଼ବ୍ୟାକ୍ ଉପରେ ଗ୍ରହଣ କରିଛନ୍ତି ଇହା ଏବଂ ସେ ଇହା ଭିଡ଼ିଓ ଆଡ଼ଭର୍ଟାଇଜମେଣ୍ଟସ୍ ଏବଂ ଫଟୋ ଆଡ଼ଭର୍ଟାଇଜମେଣ୍ଟସ୍ ଦୋନୋ ହିଁ ହାଇବ୍ରିଡ୍ ତରିକେ ସେ ଆପଣଙ୍କୁ ଦେଖେଇବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଏହା ହେଉଛି ଗୋଟେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟସ୍ ଗୁଡ଼ିକ ପାଇଁ ଗୋଟେ ପ୍ଲାଟଫର୍ମ। ତ ତେଣୁକରି ତାକୁ କ୍ଲାଇଣ୍ଟସ୍ ମାନେ ଗୁଡ଼ାକ ଯେଉଁ ବି ନିୟମ ଏବଂ ସର୍ତ୍ତାବଳୀ ସେମାନେ ଦେବେ, ତ ତା ସର୍ତ୍ତାବଳୀ ଉପରେ ସେମାନେ ରାଜି ନିଶ୍ଚିତ ଭାବରେ ହେବେ ଏବଂ ସେ କାହିଁକିନା ସେ ତାଙ୍କୁ ଯୋଡ଼ିକି ହେଉଛି ଆପଣଙ୍କର ଇହା ପ୍ଲାଟଫର୍ମଟା ରହିଛି। ଏବଂ କ୍ଲାଇଣ୍ଟଙ୍କର ଯାହା ବି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ରହିଛି, ତ ତାକୁ ସେମାନେ ଯଦି ଅମାନ୍ୟ କରିଦେବେ, ତାହେଲେ ସେମାନେ ବିଜନେସ୍ ଏହାକୁ ଦେବେ ନାହିଁ। ତ ତେଣୁକରି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ। ଆଉ ସାଟିସ୍ଫ୍ୟାକ୍ସନ୍ ପାଇଁ, କ୍ଲାଇଣ୍ଟର ସାଟିସ୍ଫ୍ୟାକ୍ସନ୍ ପାଇଁ ଇହା ତାର ନିଜ ଟର୍ମସ୍ ଆଣ୍ଡ କଣ୍ଡିସନ୍ସକୁ ମଧ୍ୟ ଅପଡେଟ୍ କରିଛି। ତ ତେଣୁକରି ପ୍ଲିଜ୍ ସେ ଅପଡେଟ୍ସ ଗୁଡ଼ିକ ମଧ୍ୟ ଆପଣ ଦେଖନ୍ତୁ।
ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଲେଟର୍ ଗୁଡ଼ିକ ମଝିରେ ଆସୁନଥିଲା, କାହିଁକିନା କ୍ଲାଇଣ୍ଟ ତାର ଇଣ୍ଟରନାଲି ବହୁତ ସାରା ଷ୍ଟ୍ରକ୍ଚର ଚେଞ୍ଜ କରିଥିଲା ଏବଂ ସେଇ ଇଣ୍ଟରନାଲ ଷ୍ଟ୍ରକ୍ଚର ଅପଡେଟ୍ ହେଉଛି। ତ ଜଷ୍ଟ ସିଷ୍ଟମଟା ଅଛି ଆପଣଙ୍କର, ଆଡ଼ଭର୍ଟାଇଜମେଣ୍ଟ ସିଷ୍ଟମଟା, ସେଇଟା ଅପଡେଟ୍ ହେଉଥିଲା, କାହିଁକିନା ଭିଡ଼ିଓଜ୍ ପ୍ଲେ କରିବା ଆଉ ବିଜ୍ଞାପନ ମାଧ୍ୟମରେ ଯେଉଁ ଆପଣଙ୍କର ଫଟୋଜ୍ ଦେଖେଇବା, ସେଇଟା ବହୁତ ବଡ଼ ଅନ୍ତର ରହିଛି। ତ ତେଣୁକରି ଏଇ ପ୍ଲାଟଫର୍ମକୁ ଏବେ ରୋବଷ୍ଟ କରାଯାଇଛି, ଯେଉଁଥିରେ କି ଆପଣ ଭିଡ଼ିଓଜ୍ ଏବଂ ଫଟୋଜ୍ ଦୁଇଟା ଯାକ ଉଭୟ ଆପଣଙ୍କର ଦେଖିପାରିବେ। ଏବଂ ସବୁଠାରୁ ବଡ଼ ପ୍ରାୟୋରିଟି ଏଠି ଦିଆଯାଉଛି କ୍ଲାଇଣ୍ଟକୁ ସାଟିସ୍ଫାକ୍ସନ୍ କରିବା ପାଇଁ। ତ କ୍ଲାଇଣ୍ଟ ବି ଏବେ ଏଇଠି କ'ଣ ହେଉଛି ନା ତା ଡେଟା ଦେଖୁଛି କି କେଉଁ କେଉଁ ଲୋକ ଦେଖୁଛନ୍ତି ତାଙ୍କ ଆଡ଼ଭର୍ଟାଇଜମେଣ୍ଟସ୍, ଆଉ ସେଇଟା ଆଜ୍ କମ୍ପେୟାର ଟୁ, ମାନେ ସେଇଟା କମ୍ପାରିଜନ୍ ତୁଳନା କରାହେଉଛି ଏଇଠି କେତେ ଲୋକ ଦେଖୁଛନ୍ତି ଏବଂ ଆପଣଙ୍କ ଟିଭି ପ୍ଲାଟଫର୍ମରେ, ନ୍ୟୁଜ୍ ପେପର ପ୍ଲାଟଫର୍ମରେ ସେମାନେ କେତେ ଦେଖୁଛନ୍ତି। ତ ଏଇଠି ଗୋଟେ ପ୍ରକାର ଡିଫରେନ୍ସିଏଟ୍ କରାଯାଉଛି ଏବଂ କ୍ଲାଇଣ୍ଟ ଏହା ଜାଣିକି ବହୁତ ଖୁସି ଅଛି, ଏଇ ଫିଡ଼ବ୍ୟାକ୍ରୁ ବହୁତ ଖୁସି ଅଛି କି ଲୋକ ବର୍ତ୍ତମାନ ଦେଖିବା ପାଇଁ ବହୁତ ଇଚ୍ଛା ପ୍ରକାଶ କରୁଛନ୍ତି ଏଇ ପ୍ଲାଟଫର୍ମକୁ। ଏଇ ପ୍ଲାଟଫର୍ମ ଯେହେତୁ କମିଶନ ଆପଣଙ୍କୁ ଦେଉଛି, ଯେହେତୁ ଆପଣଙ୍କୁ ଗୋଟେ ନୂଆ ରିଟର୍ଣ୍ଣର ଅପସନ୍ ଆପଣଙ୍କୁ ଦେଉଛି, ଇନଭେଷ୍ଟମେଣ୍ଟର ଅପସନ୍ ଦେଉଛି, ଆଉ ଡଲର ହିସାବରେ କମେଇବା ପାଇଁ ଅପସନ୍ ଦେଉଛି, ତ ତେଣୁକରି କ୍ଲାଇଣ୍ଟସ୍ ବି ଆ ପ୍ରତି ବହୁତ ଇଣ୍ଟରେଷ୍ଟେଡ୍ ବା ଆକୃଷ୍ଟ ହେଇ ସାରିଲେଣି। ତ ତେଣୁକରି ବହୁତ ପଜିଟିଭ୍ ଗୋଟେ ରେସ୍ପନ୍ସ ଆପଣଙ୍କୁ ଆସିବା ସମୟରେ ନିଶ୍ଚିତ ଭାବରେ ଏହା ତରଫରୁ ବା ଜା ଲାଇଫଷ୍ଟାଇଲ୍ ସମ୍ପର୍କରେ ଆପଣଙ୍କର ନ୍ୟୁଜ୍ ଲେଟର୍ ହିସାବରେ ଜାରି କରାଯିବ। ବହୁତ ଇଜି ପ୍ରୋସେସ୍ ରହିବା ପାଇଁ ଯାଉଛି କ୍ଲାଇଣ୍ଟ ଗୁଡ଼ିକ, କାହିଁକିନା ଆଡ୍ ଏଜେନ୍ସିଜ୍ ଆପଣ ଛୋଟ ବଡ଼ ଆଡ୍ ଏଜେନ୍ସିଜ୍ ନୁହଁ ଆଜ୍ଞା, ବଡ଼ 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 ଆଡ୍ ଏଜେନ୍ସିଜ୍ ସାଇନ୍ କରିଛନ୍ତି ଏହା ପ୍ରତି। କ୍ଲାଇଣ୍ଟ ଗୁଡ଼ିକ ଯେଉଁ ଭିଡ଼ିଓ ଅପଲୋଡ଼ କରିବେ ତା ୱେବସାଇଟ୍ରେ, ଇହାର ୱେବସାଇଟ୍ରେ, ସେଇ ୱେବସାଇଟ୍ ସେଇ ପ୍ରୋସେସଟାକୁ ସେ ବହୁତ ସିମ୍ପ୍ଲିଫାଇଡ୍ କରିଛି, ଯେମିତି ଇଜିଲି ସେମାନେ ଅପଲୋଡ଼ କରିପାରିବେ। କାହିଁକିନା ଆଗ ପ୍ରଥମରେ କ'ଣ ହେଇଥିଲା ନା ସେ ବହୁତ ସାରା ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଥ୍ରୁରୁ ଯାଉଥିଲେ, ତ ତେଣୁକରି ଏବେ ତାକୁ ଇଜି କରିଦେଇଛି। ତ ଏବଂ ଯେଉଁ ବି ଆପଣଙ୍କର ଆଡ୍ସ ପ୍ଲେ ହେବ, ତାର ଯେଉଁ ୱେବସାଇଟ୍ର ଲିଙ୍କ୍ ଦିଆଯିବ ତଳେ, ସେଇଟା ଗୋଟେ ପପଅପ୍ ହିସାବରେ ଆପଣଙ୍କୁ ଖୋଲିବ ବା ସେଇ ସ୍କ୍ରିନ୍ରେ ହିଁ ଆପଣଙ୍କୁ ଗୋଟେ ଛୋଟ ସା ସ୍କ୍ରିନ୍, ଯେମିତି ଆପଣ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ଏମିତିଆ ଛୋଟ ସ୍କ୍ରିନ୍ ଗୋଟେ ଖୋଲିବ ସାଇଡ଼୍ରେ, ଯେଉଁଥିରେ କି ଆପଣଙ୍କୁ ଭିଡ଼ିଓ ବା ତାଙ୍କ ୱେବସାଇଟ୍ଟା ଦେଖାଯିବ। ସେ ୱେବସାଇଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିକି ଆପଣ ନୂଆ ଗୋଟେ ୱିଣ୍ଡୋକୁ ଯାଇକି ପହଞ୍ଚି ପାରିବେ। ତ ତେଣୁକରି ଏଇଠି ଏଇଟା ଗୋଟେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ, ଯେଉଁଟାକି ଆପଣ ଏହା ଡିଜିଟାଲାଇଜ୍ ହେଉଛି, ଆପଣଙ୍କର ପ୍ଲାଟଫର୍ମଟା ବହୁତ ଆକର୍ଷଣୀୟ ହେଇଯାଉଛି, ଯେଉଁଠି ଲୋକ ଦେଖିବା ପାଇଁ କୋଶିଶ କରିବେ, ଲୋକ ଦେଖିବା ପାଇଁ ଭଲ ପାଇବେ। ତ ତେଣୁକରି ଏଇଠି ସେଇଟା ଗୋଟେ ବହୁତ ପ୍ଲସ୍ ଇନଫର୍ମେସନ୍ ଗୋଟେ ଆସୁଛି। ଏବଂ ଯେଉଁ ଇନଫର୍ମେସନ୍ ମୁଁ ଆଗରୁ ବି କହୁଥିଲି କି ସବୁ ଭିଡ଼ିଓଜ୍ ବା ସବୁ ଆଡ୍ସ ଗୁଡ଼ିକ ୱାନ୍ ବାଇ ୱାନ୍ ଲାଇନ୍ରେ ପ୍ଲେ ହେଉଥିଲା, ସେଇଟା ବି କମ୍ପାନୀ ବନ୍ଦ କରିଦେଇଛି, କାହିଁକିନା ଲୋକ ଯେମିତି ନେକ୍ସଟ ବଟନ୍ଟା କ୍ଲିକ୍ କରିବେ, ନେକ୍ସଟ ବଟନ୍ଟା କ୍ଲିକ୍ ହେଲା ମାତ୍ରେ ସେ ନେକ୍ସଟ ଭିଡ଼ିଓ ଆଡ଼ଭର୍ଟାଇଜମେଣ୍ଟସ୍ ବା ଆପଣଙ୍କର ଫଟୋ ଆଡ଼ଭର୍ଟାଇଜମେଣ୍ଟସଟା ପ୍ଲେ ହେବ। ତ ତେଣୁକରି ଏଇ ଜିନିଷଟା ବି କମ୍ପାନୀ ତା ତରଫରୁ କରିଛି, କାହିଁକିନା ଏଇଟା କ୍ଲାଇଣ୍ଟ ଗୁଡ଼ିକର ପଲିସି। ତ କ୍ଲାଇଣ୍ଟ ଯେଉଁ ବି ପଲିସିଜ୍ ଆଣୁଛନ୍ତି ବା ଯେଉଁ ବି କଥାବାର୍ତ୍ତା ହେଉଛନ୍ତି, ତ ତାକୁ ମାନିବା ନିହାତି ଦରକାର ରହିଛି ଏହାକୁ। ତ ରିଏଲ୍ ଆଡ଼ଭର୍ଟାଇଜମେଣ୍ଟସ୍ କେବେ ଆସିବ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଏହା। ଦେଖନ୍ତୁ, ସମସ୍ତେ ସବୁ ବିଜନେସ୍, ଆପଣ ଯାହା ବି ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ସେଥିରେ କୌଣସି ନା କୌଣସି ସମୟ ନିହାତି ଲାଗିବ। ତ ତେଣୁକରି କମ୍ପାନୀ ଏଠି ନିଜ ସ୍ପଷ୍ଟୀକରଣ ଦେଇଛି କି ଅବଭିୟସଲି ଯେଉଁ ସମୟ ଲାଗୁଛି ତା ପ୍ରତି ସେମାନେ ବହୁତ ଚିନ୍ତା ପ୍ରକଟ କରିଛନ୍ତି, କିନ୍ତୁ ବହୁତ ଶୀଘ୍ର ଯେଉଁ ହେଉଛି ଏ ଡେଟ୍ଟା ବି ଆପଣଙ୍କର ରିଲିଜ୍ ହେବ। କାହିଁକିନା କମ୍ପାନୀ ଯେତେବେଳେ ନିଜେ ଇନଭେଷ୍ଟମେଣ୍ଟ କରୁଛି, 7 ଟୁ 8 ସର୍ଭର୍ସକୁ ନେଇକି ସେମାନେ ପୁରା ଅଲ୍ ଓଭର ପ୍ୟାନ୍ ଇଣ୍ଡିଆ ସେମାନେ କଭର କରୁଛନ୍ତି। ତ ତେଣୁକରି ଟିକେ ସମୟ ସେମାନଙ୍କୁ ଦିଅନ୍ତୁ। ଯେକୌଣସି ଫିଡ଼ବ୍ୟାକ୍ ସେମାନେ ନେଇଛନ୍ତି, ସେ ଫିଡ଼ବ୍ୟାକ୍ ଉପରେ ବର୍ତ୍ତମାନ କାମ କରିକି ଆପଣଙ୍କୁ ପ୍ଲସ୍ ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ଦେଇଛନ୍ତି ତାଙ୍କ ନ୍ୟୁଜ୍ ଲେଟର୍ ମାଧ୍ୟମରେ। ତ ଯେକୌଣସି କାମ ଏମିତି ଆପଣଙ୍କର ଭେନ୍ରେ ଯିବ ନାହିଁ। ତ ତେଣୁକରି ପ୍ଲିଜ୍ ଟିକେ ବିଶ୍ୱାସ ରଖନ୍ତୁ, ଆଉ ଯେକୌଣସି ସମୟ ଆପଣ ଦେଇଛନ୍ତି ଯେଉଁ ଡେମୋ ଆଡ୍ସ ଦେଖିବା ପାଇଁ, ଏବଂ ଆଜିକାଲି ବି ଆପଣ ଯାହା ଲଗ୍ଇନ୍ କରିକି ଡେମୋ ଆଡ୍ସ ଦେଖୁଛନ୍ତି, ସେଇଟା ବ୍ୟର୍ଥ ଯିବ ନାହିଁ। ତ ତେଣୁକରି ଆପଣ ନିଶ୍ଚିତ ଭାବରେ ଏଥିରେ ଯୋଡ଼ିକି ରୁହନ୍ତୁ। ଏ ପ୍ଲାଟଫର୍ମ ଆପଣଙ୍କୁ ଆସନ୍ତା ସମୟରେ ବହୁତ ରିଟର୍ଣ୍ଣସ୍ ଆପଣଙ୍କୁ ଦେବା ପାଇଁ ଚାହୁଁଛି, ବହୁତ ସାରା ମନି ରିଲେଟେଡ୍ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ସ ଅଛି ଆପଣଙ୍କ ଲାଇଫ୍ରେ, ତ ତାକୁ ମଧ୍ୟ ସଲ୍ଭ କରିବା ପାଇଁ ଚାହୁଁଛି। ତ ତେଣୁକରି ପ୍ଲିଜ୍ ଯେଉଁ ଲୋକମାନେ PV କରିକି ଜଏନ୍ ହେଇଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ସପୋର୍ଟ କରିଛନ୍ତି ଜା ଲାଇଫଷ୍ଟାଇଲକୁ, ନିହାତି ଟିକେ ବିଶ୍ୱାସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, କାହିଁକିନା ଧୈର୍ଯ୍ୟ ରଖିବା ବହୁତ ଇମ୍ପର୍ଟାଣ୍ଟ। ଏବଂ ଲୋକ ଅଧୈର୍ଯ୍ୟ ହେଇକି ବହୁତ ସାରା କମେଣ୍ଟ ସେଠି ଲେଖି ଚାଲୁଛନ୍ତି, ନେଗେଟିଭ୍ କମେଣ୍ଟସ୍, ଯେଉଁଟାକି ଆପଣ ଦେଖନ୍ତୁ, ୱାନ୍ସ ରିଏଲ୍ ଆଡ୍ ଶୁରୁ ହେଇଯାଉଛି, ତାପରେ ସେମାନଙ୍କର ଆନ୍ସର୍ ସେମାନଙ୍କ ମୁହଁରେ ହିଁ ସେମାନଙ୍କୁ ଲାଗିବ। ତ ତେଣୁକରି ପ୍ଲିଜ୍ ଏମିତି କୌଣସି ବାର୍ତ୍ତାରେ ପଶନ୍ତୁ ନାହିଁ ଯେଉଁ ବାର୍ତ୍ତା ଆପଣଙ୍କୁ କହୁଛି, ନେଗେଟିଭ୍ ଜିନିଷ ଦେଉଛି, କାହିଁକିନା ଲାଇଫ୍ରେ ଗୋଟେ ପଜିଟିଭ୍ ନଜରିଆ ରହିବା ନିହାତି ଦରକାର, ଯାହାଫଳରେ କି ଆପଣ ଆଗକୁ ବଢ଼ିପାରିବେ।
PV କରିଛନ୍ତି, ମୁଁ ମାନୁଛି ଆପଣ ଇନଭେଷ୍ଟ କରିଛନ୍ତି, ଟଙ୍କା ଇନଭେଷ୍ଟ କରିଛନ୍ତି, ଏଥିରେ 1100ରୁ ₹1200 ଇନଭେଷ୍ଟ କରିଛନ୍ତି। ସେ ଇନଭେଷ୍ଟମେଣ୍ଟ ଯେଉଁ କରିଛନ୍ତି, ଆପଣ ନିହାତି କମ୍ପାନୀକୁ ଇନଭେଷ୍ଟ କରିଛନ୍ତି। କମ୍ପାନୀ ତାର ରେଜିଷ୍ଟ୍ରେସନ ପାଇଁ ଯେଉଁ ପଇସା ନେଇଛି, ସେଇ ଜିନିଷଟା ବ୍ୟର୍ଥ ଆପଣଙ୍କର ଯିବ ନାହିଁ। କମ୍ପାନୀ ଯେଉଁ ରେଗୁଲାରଲି ଅପଡେଟ୍ସ ଦେଉଛି, ଯେଉଁ ପ୍ଲାଟଫର୍ମ ଆପଣଙ୍କର ଏମିତିଆ ଗୋଟେ ପ୍ଲାଟଫର୍ମ ଡିଜାଇନ୍ ହେଇଛି, ଭିଡ଼ିଓ ଆଡ଼ଭର୍ଟାଇଜମେଣ୍ଟସ୍ ଆଉ ଅଡ଼ିଓ ଆଡ଼ଭର୍ଟାଇଜମେଣ୍ଟ, ସରି, ଭିଡ଼ିଓ ଆଡ଼ଭର୍ଟାଇଜମେଣ୍ଟସ୍ ଆଉ ଫଟୋ ଆଡ଼ଭର୍ଟାଇଜମେଣ୍ଟସ୍ ମାଧ୍ୟମରେ ଯେଉଁ ବି ଆଡ଼ଭର୍ଟାଇଜମେଣ୍ଟସ୍ ଆପଣଙ୍କୁ ଦେଖେଇବ, ସେ ଆଡ଼ଭର୍ଟାଇଜମେଣ୍ଟସ୍ ଆପଣଙ୍କର ଆକର୍ଷଣୀୟ ହେବା ପାଇଁ ଯାଉଛି ଆଉ ଗୋଟେ ଡିଜିଟାଲ ପ୍ଲାଟଫର୍ମ ମୁହୈୟା ହେବାକୁ ଯାଉଛି କ୍ଲାଇଣ୍ଟକୁ। ତ ତେଣୁକରି ବହୁତ ସାରା ଅପଡେଟ୍ ସେଠି ଆପଣଙ୍କର ନ୍ୟୁଜ୍ ଲେଟର ଆକାରରେ ଝାକା ଟୋକନର ତରଫରୁ, ଜା ଲାଇଫ ଷ୍ଟାଇଲ୍ସ ତରଫରୁ, ଇହାର ତରଫରୁ ଯାହା ବି ଅପଡେଟ୍ସ ଗୁଡ଼ିକ ଆସିବ, ମୁଁ ମୋ ଭିଡ଼ିଓ ମାଧ୍ୟମରେ ତାକୁ ନିଶ୍ଚିତ ଭାବରେ ଦେଖେଇବି। ଆଉ ଏଇଟା ଆପଣଙ୍କର କ୍ଲାଇଣ୍ଟ ଗୁଡ଼ିକର ପ୍ରତିକ୍ରିୟା ଉପରେ ଡିପେଣ୍ଡ କରୁଛି। କ୍ଲାଇଣ୍ଟ ଗୁଡ଼ିକ ତାଙ୍କର ଯେଉଁ ପଜିଟିଭ ପ୍ରତିକ୍ରିୟା ଦେଇଛନ୍ତି, ସେ ପ୍ରତିକ୍ରିୟା ଗୁଡ଼ିକ ଉପରେ ଏହା ନିଶ୍ଚିତ ଭାବରେ କାମ କରିଛି। ଆଉ ତାଙ୍କ ନିଜ ବଜେଟ୍ ସେମାନେ ନିଜେ ହିଁ ଡିସାଇଡ଼୍ କରିବେ ବା କ୍ଲାଇଣ୍ଟ ତାଙ୍କ ବଜେଟ୍ ବା ଯେଉଁ ବି ବଜେଟ୍ ରହିଛି, କାହିଁକିନା ପ୍ରତି ଜିନିଷର ଗୋଟେ ବଜେଟ୍ ରହିଥାଏ, ଗୋଟେ ସୀମା ରହିଥାଏ କି କେତେ ଟଙ୍କା ଏଠି ଆଲୋକେଟ୍ କରାଯିବ। ତ ସେଇ ଟଙ୍କା ହିସାବରେ କ୍ଲାଇଣ୍ଟ ଆଲୋକେଟ୍ କରିବେ ଏବଂ ତାଙ୍କୁ ଭିଡ଼ିଓ ଆଡ଼ଭର୍ଟାଇଜମେଣ୍ଟସ୍ ବା ଫଟୋ ଆଡ଼ଭର୍ଟାଇଜମେଣ୍ଟସ୍ ଦେଖେଇବେ। ତ ନିଶ୍ଚିତ ଭାବରେ ବହୁତ ଜଲ୍ଦି ଆପଣଙ୍କର ଡେଟ୍ ମଧ୍ୟ ଆନାଉନ୍ସ ହେବା ପାଇଁ ଚାହୁଁଛି କି କେବେଠାରୁ ଆପଣଙ୍କର ରିଅଲ୍ ଆଡ୍ସ ସମସ୍ତଙ୍କୁ ଆସିବ। ତ ତେଣୁକରି ଭିଡ଼ିଓଟିରେ ବନି ରୁହନ୍ତୁ ଏବଂ ଅପଡେଟ୍ସ ଗୁଡ଼ିକ ନିହାତି ଭାବରେ ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଉ ଏ ପଜିଟିଭ୍ ଭାଇବ୍ଟା ମେଣ୍ଟେନ୍ କରିକି ରଖନ୍ତୁ, ଯେଉଁଟାକି ଆପଣଙ୍କୁ ଆସିବା ସମୟରେ ବହୁତ ସାରା ଇମ୍ପୋର୍ଟାଣ୍ଟ, ବହୁତ ସାରା ଆର୍ଥିକ ସ୍ୱଚ୍ଛଳତା ନିହାତି ଦେବ ଆପଣଙ୍କର ଲାଇଫ୍ରେ। ତ ତେଣୁକରି ଭରସା ରଖନ୍ତୁ ଏବଂ ବିଶ୍ୱାସ ରଖନ୍ତୁ, ସବୁଠାରୁ ବଡ଼ ଜିନିଷ। ଏବଂ ଭିଡ଼ିଓଟିରେ ବନି ରହିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ଦେଖା ହେବ ପୁଣି ଏକ ନୂଆ ଅପଡେଟ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।